ସାବଧାନ, କନ୍ଧମାଳରେ ବାଘ ମାତିଛି। କୋଟଗଡ଼ ସାରତୁଲା ଜଙ୍ଗଲରେ ବାଘ ଆକ୍ରମଣରେ ଗୋଟେ ବାଛୁରୀର ମୃତ୍ୟୁ ହୋଇଛି। ଆଉ ବାଛୁରୀର ମୃତ୍ୟୁ ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଫୁଲବାଣୀ, କନ୍ଧମାଳ ଜିଲ୍ଲା। ଗତ 3-4 ଦିନ ହେଲା କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଜଙ୍ଗଲ ବିଭାଗ ଅନ୍ତର୍ଗତ କୋଟଗଡ଼ ବନ ବିଭାଗ ରେଞ୍ଜ ଅଧୀନସ୍ଥ ସାରତୁଲ ଗାଁ ଜଙ୍ଗଲରେ ଏକ ବାଘ ଆତଙ୍କ ସୃଷ୍ଟି କରିବା ଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। ବାଘଟି ଗାଁରେ ପଶି ବାଛୁରୀ, ଛେଳି ସବୁ ଖାଇସାରିଲାଣି। ଏନେଇ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବନ ବିଭାଗ ବାଘ ଘଉଡ଼ାଇବା ଦିଗରେ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଘ ଭୟରେ ଲୋକେ ସଞ୍ଜ ନ ହେଉଣୁ ତାଟି କବାଟ ପକାଇ ଦେଉଛନ୍ତି। କେହି କେହି ଗ୍ରାମବାସୀ ଚିତା ବାଘ ବୋଲି କହୁଥିବା ବେଳେ କିଏ କଲରା ପଥରିଆ ବାଘ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।